ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍କୁ ନେଇକି ଆସିଛି ବଡ଼ ଅପଡେଟ୍। ଦଶମ ପାସ୍ କରିଥିଲେ ମଧ୍ୟ ମିଳିବ ନିଯୁକ୍ତି, ବଡ଼ ବ୍ରାଣ୍ଡ ସହିତ କାମ କରିବାର ସୁଯୋଗ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍କୁ ନେଇକି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଚାକିରି ଖୋଜୁଛନ୍ତି ଏବଂ କାର୍ଯ୍ୟ ଅଭିଜ୍ଞତା ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏହା ଏକ ଖୁସି ଖବର ହୋଇପାରେ। ଭାରତ ସରକାର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ 12 ମାସର ଇଣ୍ଟର୍ନସିପ୍ କରିବାର ସୁଯୋଗ ମିଳିବ, ଯେଉଁଥିରେ 6 ମାସର ଅନ୍ ହ୍ୟାଣ୍ଡ ଟ୍ରେନିଂ ଅନ୍ତର୍ଭୁକ୍ତ ହେବ। ମାର୍ଚ୍ଚ 31 ଏହାର ଶେଷ ତାରିଖ ରହିଛି। କ'ଣ ମିଳିବ ବେନିଫିଟ୍ ଜାଣି ରଖନ୍ତୁ। ପ୍ରତି ମାସରେ 5000 ଟଙ୍କା ଷ୍ଟାଇପେଣ୍ଡ ଦିଆଯିବ। ଏକକାଳୀନ 6000 ଟଙ୍କା ଅନୁଦାନ ମଧ୍ୟ ଦିଆଯିବ। 730 ଜିଲ୍ଲାରେ ଇଣ୍ଟର୍ନସିପ୍ ସୁଯୋଗ, ଯାହାଦ୍ୱାରା ଆପଣ ଆପଣଙ୍କ ନିକଟସ୍ଥ ସହରରେ କାମ କରିପାରିବେ। ମାରୁତି ସୁଜୁକି, L&T, HDFC bank, Mahindra ଭଳି ବଡ଼ କମ୍ପାନୀରେ ଇଣ୍ଟର୍ନସିପ୍ ସୁଯୋଗ। ଜଣେ ପ୍ରାର୍ଥୀ ତିନୋଟି ଭିନ୍ନ ଭିନ୍ନ ଇଣ୍ଟର୍ନସିପ୍ ପାଇଁ ଆବେଦନ କରିପାରିବେ। ଯୋଗ୍ୟତା କ'ଣ ରହିବା ଜରୁରୀ ଜାଣି ରଖନ୍ତୁ। ବୟସ 21ରୁ 24 ବର୍ଷ ହୋଇଥିବା ଆବଶ୍ୟକ। ଯୋଗ୍ୟତା ଅତି କମ୍ରେ ଦଶମ ପାସ୍। କେବଳ ବେକାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ପାରିବାରିକ ଆୟ ବାର୍ଷିକ 8 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। କିଏ ଆବେଦନ କରିପାରିବେ ଜାଣି ରଖନ୍ତୁ। ଗ୍ରାଜୁଏସନ୍ କରିଥିବେ, BA, BSc, BCom, BBA, BCA ଇତ୍ୟାଦି ପାଇଁ 37,000 ପଦବୀ। ITI pass ପ୍ରାର୍ଥୀ 23,000 ପଦବୀ। ଡିପ୍ଲୋମା ଧାରକ 18,000 ପଦବୀ। ଦ୍ୱାଦଶ ପାସ୍ ପ୍ରାର୍ଥୀ 15,000 ପଦବୀ। ଦଶମ ପାସ୍ ପ୍ରାର୍ଥୀ 25,000 ପଦବୀ ପାଇଁ ଆବେଦନ କରିପାରିବେ। ତ ଏବେ ଦଶମ ପାସ୍ କରିଥିଲେ ମଧ୍ୟ ବଡ଼ ବ୍ରାଣ୍ଡ ସହିତ କାମ କରିବାର ସୁଯୋଗ ମିଳିବ। ପ୍ରତି ମାସରେ 5000 ଟଙ୍କାର ଇଣ୍ଟର୍ନସିପ୍ ଷ୍ଟାଇପେଣ୍ଡ ମଧ୍ୟ ପାଇପାରିବେ। ଇଏ ଥିଲା ସମ୍ପୂର୍ଣ୍ଣ ଖବର। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।